ବଢୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 607.08 ଫୁଟ ରହିଥିଲା। ଏବେ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 39,087 କ୍ୟୁସେକ୍ ଜଳ। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ହୀରାକୁଦର ଜଳସ୍ତର ବଢିଥିବା କଥା କୁହାଯାଉଛି, ତ ଏନେଇ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନର ଯୋଉ ଅପଡେଟ୍ ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ସେଇ ଅପଡେଟ୍କୁ ଯଦି ଆମେ ପ୍ରଥମେ ଦେଖିବା, 607.08 ଫୁଟ ଜଳସ୍ତର ବର୍ତ୍ତମାନ ହେଇଛି। କିନ୍ତୁ ଇନଫ୍ଲୋ ଯୋଉ ରହୁଛି, ଉପର ମୁଣ୍ଡରେ ଅଧିକ ବର୍ଷା ରହିଛି, 90,121 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ। ଯଦି ନିଷ୍କାସନର କଥା କହିବା, ତ ନିଷ୍କାସନ 29,000 ରୁ ଅଧିକ ରହୁଛି। ତ ଆମେ କହିପାରିବା, ଯେହେତୁ ଜଳ ଅଧିକ ଆସୁଛି, ନିଷ୍କାସନ କମ ରହୁଛି। ନିଷ୍କାସନ କେବଳ ପାୱାର ଜେନେରେସନ ପାଇଁ ଯାଉଛି। ଆଉ ଦୁଇଟି ଯୋଉ କେନାଲ ରହିଛି, ବରଗଡ଼ ଶାସନ କେନାଲ, ସେ କେନାଲରେ କୃଷି କାର୍ଯ୍ୟ ପାଇଁ ଜଳ ନିଷ୍କାସନ କରାଯାଉଛି। ତ କୋଉଠି ନା କୋଉଠି ଉପର ମୁଣ୍ଡରେ, ତା ବ୍ୟତୀତ ଓଡିଶାରେ ଯେହେତୁ ଛତିଶଗଡ଼ କଲମା ଆମର ସୁଖାସୁଡ଼ା ପରେ ଅଧିକ ତିନୋଟି ନଦୀ ଓଡିଶାର ମିଶିଛି ମହାନଦୀ ସହିତ, ସେଇ ଅଞ୍ଚଳରେ ମଧ୍ୟ ବର୍ଷା ରହିଛି, ଯାହାଫଳରେ କି ଇନଫ୍ଲୋ ବର୍ତ୍ତମାନ ବଢୁଥିବା ଦେଖାଯାଉଛି। ଆମେ ଯଦି କହିବା, ତାହେଲେ ରିପୋର୍ଟ ଦେଖିବା, ଗତକାଲି 606 ପଏଣ୍ଟ ଥିଲା, କିନ୍ତୁ ଆଜି 607କୁ ଛୁଇଁଛି। ତ 630 ଫୁଟ ହଉଛି ଜଳଧାରା କ୍ଷମତା, ଯାହା ଯଦିଓ ସ୍ପଷ୍ଟୀକରଣ ନାହିଁ, କିନ୍ତୁ 610ରୁ 612 ଭିତରେ ହୀରାକୁଦ ଡ୍ୟାମ ଗେଟ୍ ଖୋଲିପାରେ। କିନ୍ତୁ ଆଗକୁ କେତେ ବର୍ଷା ହଉଛି, କଣ ରହୁଛି, ଜଳସ୍ତର ଯୋଉ ଆସୁଛି, ଆପଣଙ୍କ ଇନଫ୍ଲୋ ଯୋଉ ଆସୁଛି, ସେ କମୁଛି ନା ବଢୁଛି ବର୍ଷା ଛାଡ଼ିଲା ପରେ, ତାପରେ ହିଁ ଦୃଷ୍ଟି ରହିଯିବ। ପରବର୍ତ୍ତୀ ଅବସ୍ଥା ଜଣା ପଡିବ ଯେ ହୀରାକୁଦ ଡ୍ୟାମ କେବେ ଗେଟ୍ ଖୋଲିବ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।